ଭଦ୍ରକ ପୁରୁଣା ବଜାର ଥାନା ଅଧୀନସ୍ଥ ହଳଦୀଡିହ ଛକ ନିକଟରେ ଥିବା ଏକ ବାଣ ଗୋଦାମରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ବାଣ ନଷ୍ଟ ହୋଇଥିବା ବେଳେ ଘଟଣାସ୍ଥଳରେ ଭଦ୍ରକ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ଏହି ଘଟଣାରେ 8 ଜଣ ମହିଳା ଓ ଶିଶୁ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। 8 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଚିକିତ୍ସା ପାଇଁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ତେବେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଏହି ଦୁର୍ଘଟଣା ଘଟିଛି ବୋଲି କୁହାଯାଉଥିବା ବେଳେ ଅଗ୍ନିଶମ ବିଭାଗ ଓ ପୁରୁଣା ବଜାର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ନାଇଁ, ଦେଖନ୍ତୁ, ଯେଉଁମାନେ ଆହତ ହେଇଛନ୍ତି ସେ ଅଗ୍ନିକାଣ୍ଡରେ, ତେଣୁ ସେମାନେ ସମସ୍ତେ ଚିକିତ୍ସା ପାଇଁ ଏଠାରେ ଡିଏଚ୍ଏଚ୍ରେ ଭଦ୍ରକରେ ଭର୍ତ୍ତି କରାଯାଇଥିଲା। ତନ୍ମଧ୍ୟରୁ ଦୁଇ ଜଣ ଯେଉଁମାନେ ଗୁରୁତର ଥିଲେ, ସେମାନଙ୍କୁ କଟକ ରେଫର କରାଯାଇଥିବାର ଆମ ପାଖରେ ସୂଚନା ରହିଛି। ଜଣେ ଶିଶୁ ଓ ମହିଳାମାନେ ଆହତ ହୋଇଛନ୍ତି, 4 ଜଣ ମହିଳା ଏଥିରେ ଆହତ ହୋଇଛନ୍ତି।
କହିବା ମାନେ ବେଆଇନ ଭାବରେ ଚାଲିଥିଲା ନା ସେଟା ଗୋଦାମ ଷ୍ଟକ୍ କରୁଥିଲେ ନା କଣ୍ଟେନ୍?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମ ପ୍ରଥମତଃ ପ୍ରାଥମିକତା ହେଉଛି ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି ତାଙ୍କୁ କିଭଳି ଭାବେ ଚିକିତ୍ସା ପ୍ରଦାନ କରାଯିବ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଧ୍ୟାନ ଦିଆଯିବ। ପରବର୍ତ୍ତୀ ସମୟରେ ଅନୁସନ୍ଧାନ ହେଲେ ଜଣାପଡ଼ିବ ଯେ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, କିଏ ଏଥିପାଇଁ ଦାୟୀ, କ'ଣ ଘଟିଛି। ଆଜ୍ଞା, ଧନ୍ୟବାଦ। ନାଇଁ, 5 ଜଣ ତ ଆହତ ହେଇଥିବାର ମୋ ପାଖରେ ଯାହା ସୂଚନା ଅଛି ବର୍ତ୍ତମାନ।
ମୋ ନାଁ ଶେଖ ସାହିଲ କାଦରୀ, ମୁଁ ୱାର୍ଡ଼ ନମ୍ବର 25ର କାଉନସିଲର। ଆଜି ବହୁତ ଦୁଃଖର କଥା ଯେ ମୁଁ ମୋ ଶବ୍ଦ ନାହିଁ କହିବାର, ବାରୁଦ ଫ୍ୟାକ୍ଟ୍ରିରେ ବମ୍ ବ୍ଲାଷ୍ଟ କିଛି ବନେଇବା ସମୟରେ ଫାଟିକି ଅଘଟଣ ଘଟିଯାଇଛି, ଯେଉଁଟା 7 ଜଣ ସିରିୟସ୍ ଇଞ୍ଜର୍ଡ଼, ମାନେ ମରିବା ଉପରେ ଅଛନ୍ତି, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଟିକେ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟେବଲ୍ ଅଛନ୍ତି। ତାଙ୍କୁ କଟକ ରେଫର କରାଯାଇଛି। ଆଶା କରାହେଉଛି ଭଗବାନ ତାଙ୍କୁ ସାହାଯ୍ୟ ନିଶ୍ଚିତ ତାଙ୍କ ଉପରେ କୃପା କରିବେ, ସେ ବଞ୍ଚିବେ। ଆଉ ମୁଁ ବହୁତ ଦୁଃଖରେ ମାନେ କହିପାରୁନି ଏ ଶବ୍ଦଟା କ'ଣ କହିବି। ବହୁତ ଗରିବ ଲୋକ। ସରକାରକୁ ନିବେଦନ କରୁଛି, ତାଙ୍କୁ ଯାହା ଯଥା ଅଧିକରୁ ଅଧିକ ସାହାଯ୍ୟ କଲେ ସେମାନଙ୍କର ପରିବାର ସୁଖ ଜୀବନଯାପନ କରିବେ। ଯାହା ମୁଁ ଶୁଣୁଛି, ବାରୁଦ ଫ୍ୟାକ୍ଟ୍ରିରେ କାମ କରିବା ସମୟରେ କିଛି ଗୋଟେ ଘଟଣା ଅଘଟଣ ହେଇକି ଫାଟିଛି। ସେ କେହି କହିପାରୁନାହାନ୍ତି, ମୁଁ ବି କହିପାରୁନି। ଆଜି ସ୍ପଟ୍ ଉପରେ ମୁଁ ଲୋକଙ୍କୁ ନେଇକି ଆଜି ମେଡ଼ିକାଲ ଦେଖିଛି, ସେସବୁ କହିପାରୁନି।
ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।